ଆଜି ଆମେ କଥା ହେବା ଇଂରାଜୀ ଅକ୍ଷର ଏ ରୁ ଆରମ୍ଭ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ବିଷୟରେ। ଯଦି କୌଣସି ପୁଅ ବା ଝିଅଙ୍କର ନାମର ପ୍ରଥମ ଅକ୍ଷର ଇଂରାଜୀ ଲେଟର ଏ ରୁ ଆରମ୍ଭ ହୋଇଥାଏ, ତେବେ ଏହି ବ୍ୟକ୍ତି ବହୁତ ଆଟ୍ରାକ୍ଟିଭ ହୋଇଥାନ୍ତି ଆଉ ସର୍ବଦା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ଏମାନଙ୍କର ଶରୀର ଗଠନ ଏପରି ହୋଇଥାଏ ଯେ ଯେକୌଣସି ବ୍ୟକ୍ତି ଏମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଏମାନେ ସର୍ବଦା ସୁନ୍ଦରତାକୁ ପସନ୍ଦ କରିଥାନ୍ତି ଓ ନିଜେ ମଧ୍ୟ ଏହି ଶ୍ରେଣୀରେ ଆସନ୍ତି। ଏମାନେ ବହୁତ ହିଁ ସ୍ମାର୍ଟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କ ସ୍ୱଭାବ କିପରି ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ନାମର ପ୍ରଥମ ଅକ୍ଷର ଏରୁ ଆରମ୍ଭ ହୋଇଥାଏ, ସେପରି ବ୍ୟକ୍ତି ବହୁତ ଭାବୁକ ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ଇଚ୍ଛା ଘର, ପରିବାର ଓ ଦୁନିଆର ସବୁ ଲୋକ ଭଲରେ ରୁହନ୍ତୁ। ଯଦି ଏମାନଙ୍କର କଥାକୁ କେହି ଶୁଣନ୍ତି ନାହିଁ, ତେବେ ଏମାନଙ୍କୁ ଖରାପ ଲାଗିଥାଏ ଓ ନିରାଶ ମଧ୍ୟ ହୋଇଯାଆନ୍ତି। ପାଠପଢ଼ାକୁ ନେଇ ଏମାନେ ନିଜ ଭବିଷ୍ୟତ ପାଇଁ ବହୁତ ସଚେତନ ହୋଇଥାନ୍ତି। ଏହି ଲେଟରର ବ୍ୟକ୍ତିମାନେ ଯଦି କୌଣସି କାମ ଆରମ୍ଭ କରିଥାନ୍ତି, ତାକୁ ଶେଷ ନ କରିବା ଯାଏ ଶାନ୍ତିରେ ବସିପାରନ୍ତି ନାହିଁ। ଅର୍ଥାତ୍ ଏମାନେ ଯେଉଁ କାମ ଆରମ୍ଭ କରିଥାନ୍ତି, ତାକୁ ଶେଷ କରିକି ହିଁ ରହିଥାନ୍ତି। ଏମାନଙ୍କୁ ପ୍ରତ୍ୟେକ ଜିନିଷ ଜୀବନରେ ଡେରିରେ ଏବଂ ଧୀରେ ଧୀରେ ମିଳିଥାଏ, କିନ୍ତୁ ଏମାନଙ୍କୁ ଯଦି ସଫଳତା ମିଳେ, ତେବେ ଏମାନେ ସଫଳତାର ଶୀର୍ଷରେ ପହଞ୍ଚି ଯାଆନ୍ତି। ଜୀବନରେ ବହୁତ ସଂଘର୍ଷ ହେଲେ ମଧ୍ୟ ଏମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କର ଭଲ ପାଇବା ସ୍ୱଭାବ କିପରି ହୋଇଥାଏ। ଏ ଅକ୍ଷର ଥିବା ବ୍ୟକ୍ତି ବିଶେଷମାନେ ପ୍ରେମକୁ ବହୁତ ଗୁରୁତ୍ୱ ଦେଇଥାନ୍ତି, ହେଲେ ଏମାନେ ସେତେ ରୋମାଣ୍ଟିକ ନୁହନ୍ତି। ପ୍ରେମ ସମ୍ବନ୍ଧରେ ଏମାନେ ବହୁତ ଲକି ହୋଇଥାନ୍ତି, କାରଣ ଏମାନେ ଯେତିକି ଚାହିଁଥାନ୍ତି, ତାଠାରୁ ଅଧିକ ଭଲ ପାଇଥାନ୍ତି। ପ୍ରେମ ଆଉ ଏମାନଙ୍କ ସମ୍ପର୍କ ଟିକେ କମ୍ ହୋଇଥାଏ, ହେଲେ ଏମାନେ ସମ୍ପର୍କକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ଯେଉଁ ସମ୍ପର୍କରେ ଥରେ ଯୋଡ଼ି ହୋଇଯାଆନ୍ତି, ସେ ଚେଷ୍ଟା କରନ୍ତି ସାରା ଜୀବନ ସେଇ ସମ୍ପର୍କକୁ ବଜାୟ ରଖିବା ପାଇଁ। ଏମାନେ ନିଜର ପ୍ରେମକୁ ପାଇବା ପାଇଁ ବଡ଼ ବଡ଼ ପରୀକ୍ଷାର ସାମ୍ନା ମଧ୍ୟ କରିଥାନ୍ତି। ଏମାନେ ବାହାରକୁ ଯେତିକି ଦେଖାଯାଆନ୍ତି, ତାଠାରୁ ଅଧିକ ସାହସୀ ହୋଇଥାନ୍ତି। ଯେଉଁ ବ୍ୟକ୍ତି ବିଶେଷଙ୍କର ନାମର ପ୍ରଥମ ଅକ୍ଷର ଏରୁ ଆରମ୍ଭ ହୋଇଥାଏ, ସେମାନେ ଜନ୍ମରୁ ଅନେକ ଗୁଣର ଅଧିକାରୀ ହୋଇଥାନ୍ତି। ଏହିସବୁ ଗୁଣ ଯୋଗୁଁ ଏମାନେ ସମାଜରେ ମାନ ପ୍ରତିଷ୍ଠା ବଜାୟ ରଖିଥାନ୍ତି। ଏମାନେ ସାଧାରଣତଃ ନିଜର ଶକ୍ତି ଅନ୍ୟମାନଙ୍କୁ ଦେଖାନ୍ତି ନାହିଁ, କିନ୍ତୁ ଆବଶ୍ୟକ ପଡ଼ିଲେ ଏମାନେ ଏପରି କାମ କରିକି ଦେଖାନ୍ତି, ଯାହା ଏମାନଙ୍କ ଶକ୍ତିର ବହୁତ ଉର୍ଦ୍ଧ୍ୱରେ ରହିଥାଏ। ଏମାନେ ନିଜ କଥା ସମସ୍ତଙ୍କୁ କୁହନ୍ତି ନାହିଁ। ଏମାନେ ସାଧାରଣତଃ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଥରେ ରାଗିଗଲେ ଏମାନଙ୍କୁ ବୁଝାଇବା ବହୁତ କଷ୍ଟସାଧ୍ୟ ହୋଇଥାଏ। ଏମାନେ ସର୍ବଦା ଏକୁଟିଆ ରହିବାକୁ ପସନ୍ଦ କରିଥାନ୍ତି। ତ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ନାମର ପ୍ରଥମ ଅକ୍ଷର ଏ ଥିଲେ ସେଇ ବ୍ୟକ୍ତି ବିଶେଷଙ୍କର ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ।